जो साइक्लोन दाना है, इसके लिए हमारे जो बालासोर में टोटल तीन टीम डिप्लॉयड है, जो साइक्लोन से निपटने के लिए तीनों टीम वेल प्रिपेयर्ड है। एक टीम गोगरई में है, दूसरी टीम सोरो के लिए मार्क किया गया है और तीसरी टीम जो है बालासोर के जो सेंट्रल एरिया है, रीजन है, इसमें चांदीपुर में डिप्लॉयड किया गया है, जो ऑलरेडी है। और प्रत्येक टीम के पास में सफिशिएंट सामान है, जो इक्विपमेंट्स हैं जो साइक्लोन से निपट सके। वेल प्रिपेयर्ड है साइक्लोन के लिए हमारे टीमें सभी और हमारे पास जो इक्विपमेंट है, कटिंग इक्विपमेंट्स हैं, boats, OBM, life buoy, life jacket, जो भी एक्सेट्रा, जो भी चीज़ें हैं, ये सब सारी चीज़ हमारे टीम में सभी टीमों के पास में उपलब्ध है। टीम का डिप्लॉयड, जो हमारा डिप्लॉय का लोकेशन है, एक का गोगरई है, दूसरे का सोरो है और तीसरे का जो हमारा रिस्पॉन्स सेंटर जो चांदीपुर में है, वहाँ पे है।
ଏବେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ କାଲି ବି ମିଟିଂ ନେଇଥିଲୁ। ଏବେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ମିଟିଂ ହେଇଛି। ଫିଲ୍ଡରେ ସବୁ ବିଡ଼ିଓ और ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆମର 140 जो ସାଇକ୍ଲୋନ୍ ସେଣ୍ଟର ଅଛି और କିଛି ଆଡିସନାଲ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ଅଲରେଡ଼ି ରେଡି କଣ୍ଡିସନରେ ଆମେ କରିକି ରଖିଛୁ। ସେ ଛଡ଼ା ଅଲଗା ଯେଉଁ ଜିନିଷ ଅଛି, ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ତାଙ୍କର ସିଫ୍ଟିଂ ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆପାର୍ଟ ଫ୍ରମ୍ that ଆମର ଦୁଇଟା NDRF team district ଆସି ସାରିଛି और ଛଅଟା ଓଡ୍ରାଫ୍ ଟିମ୍ और ଆସୁଛି। ତାଙ୍କୁ ଆମେ ରିକ୍ୱାରମେଣ୍ଟ ହିସାବରେ ତାର ପ୍ଲେସମେଣ୍ଟ ହେବ। और ବାକି ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, RNB ହୁଅନ୍ତୁ, RD ହୁଅନ୍ତୁ, ଫାୟାର ହୁଅନ୍ତୁ, ତାଙ୍କର ବାତ୍ୟା ଆସିବା ପୂର୍ବରୁ କ'ଣ କାମ ରହିବ, ତାପରେ କ'ଣ କାମ ରହିବ, ୟାର ବି ସବୁ ସମସ୍ତଙ୍କ ଦାୟିତ୍ୱ ଦିଆଯାଇଛି। और ଆମର ଟାଟା ପାୱାରରେ ବି 47 ଟିମ୍ ଆମେ ରେଡ଼ି ରଖିଛୁ। और जो ଜାଗାରେ ଲୋକମାନେ ଯାଇକି ରହିବେ ସାଇକ୍ଲୋନ୍ ସେଣ୍ଟରରେ, ସେଠି ଡ୍ରାଏ ରାସନ और କୁକ୍ ଫୁଡ୍ ଇଏ ସବୁ ପାଇଁ ବି ପ୍ରାବଧାନ ଆମେ ଅଲରେଡ଼ି କରିକି ରଖିଛୁ। ଯେ ହିସାବରେ ଆମର और ଇନଫର୍ମେସନ୍ ଆସିବ, ସେଇ ହିସାବରେ ଆମର ସିଫ୍ଟିଂ ବି ଆରମ୍ଭ ହେଇଯିବ। So as of now standard SOP ହିସାବରେ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଡାଇରେକ୍ସନ୍ ରହୁଛି ଜିରୋ କ୍ୟାଜୁଆଲିଟି, ସେଇ ହିସାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ପ୍ରସ୍ତୁତି ଚାଲିବ। ଦେଖନ୍ତୁ, ଆମର ଯେଉଁ ଟୋଟାଲ ଛଅଟା ବ୍ଲକ୍ ଅଛି, ତାର ବେଶୀ ଯେଉଁ କୋଷ୍ଟ ଲାଇନରେ ଲାଗିକି ଅଛନ୍ତି, ବଟ୍ ଯେହେତୁ ସାଇକ୍ଲୋନର ଏବେ କୋଉଠି ଲ୍ୟାଣ୍ଡଫଲ୍ ଏପର୍ଯ୍ୟନ୍ତ ସେଇଟା କ୍ଲିୟର ନାହିଁ, ତ ଆମେ ସବୁ ବ୍ଲକକୁ ଇକ୍ୱାଲି ହିଁ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଆଣ୍ଡ ଆକର୍ଡିଂଲି ଯଦି କିଛି ସ୍ପେସିଫିକ୍ ଇନପୁଟ୍ ଆସିଲା, accordingly will deploy extra man। ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ଏସବୁ ଇନଷ୍ଟ୍ରକ୍ସନ ସମସ୍ତଙ୍କୁ ଦିଆଯାଇଛି और ଆମେ ସବୁ ଅଫିସର୍ସ ତଳ ଲେଭେଲରେ ବି और ଡିଷ୍ଟ୍ରିକ୍ଟ ଲେଭେଲରେ ବି କାହାକୁ ବି ହେଡ଼କ୍ୱାର୍ଟର ଛାଡ଼ିକି ନ ଯିବା ପାଇଁ ଡାଇରେକ୍ସନ ଅଲରେଡ଼ି ହେଇଛି। और ଡିଷ୍ଟ୍ରିକ୍ଟ ଅଫିସରେ जो ବି ଆମର ସିନିୟର ଅଫିସର ଅଛନ୍ତି, ତାଙ୍କୁ ଗୋଟେ ଗୋଟେ ବ୍ଲକରେ କାଲି ସାଇକ୍ଲୋନ୍ ପୂର୍ବରୁ ସେ ଡିପ୍ଲୟ ଥିବେ, ସୋ that BDO, ତହସିଲଦାର और जो ଲୋକାଲ ଷ୍ଟାଫ୍ ଅଛି, ତାଙ୍କ ପାଇଁ ସେ ଟିକେ ସାହାଯ୍ୟ ହେବେ। NDRF ର ଆମର ଦୁଇଟା ଟିମ୍ ଅଲରେଡ଼ି ଆସି ସାରିଲେଣି। ସୋ ଅଲରେଡ଼ି ଆମର ଚାନ୍ଦିପୁରରେ ଗୋଟେ ଏକ୍ଜିଷ୍ଟିଂ ଟିମ୍ ଅଛି, ସେ ଛଡ଼ା और ଗୋଟେ ଦୁଇଟା ଟିମ୍ ଆସିଛନ୍ତି। So we have three NDRF team. ଓଡ୍ରାଫର ବି ଛଅଟା ଟିମ୍ ଆସୁଛି। ଆଣ୍ଡ ଯେହେତୁ ଆମର ବାଲେଶ୍ୱରରେ ନର୍ଥ ସାଇଡ଼୍ରେ ତିନିଟା ବ୍ଲକ୍ ଅଫେକ୍ଟ ହେବାର ଚାନ୍ସ ଅଛି, ଆକର୍ଡିଂଲି ସିଚୁଏସନ୍ ଆସେସ୍ କରିକି ପୂର୍ବରୁ ହିଁ ଆମେ NDRF, ODRAF और ଫାୟାର ଟିମ୍କୁ ଡିପ୍ଲୟ କରିବୁ।